ବଲାଙ୍ଗୀର ଜିଲ୍ଲାର ଲୋଇସିଂହାଠାରେ ଆଜି ଖରିଫ 2025-26 ପାଇଁ ଧାନ କ୍ରୟ ଶୁଭାରମ୍ଭ ହୋଇଯାଇଛି। ଲୋଇସିଂହା ପ୍ରାଥମିକ କୃଷି ସମବାୟ ସମିତିଠାରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 53,090 ଜଣ ଚାଷୀଙ୍କ ଟୋକନ ଆସିଛି। ଆଜିଠାରୁ ଜିଲ୍ଲାର 180 ଗୋଟି ସ୍ଥାନରେ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାରୁ 2,46,000 ମେଟ୍ରିକ୍ ଟନ୍ ଧାନ କିଣାଯିବାର ଧାର୍ଯ୍ୟ ରହିଛି। ଏହି ଉଦ୍ଘାଟନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା, ଡିଆରସିଏସ୍ ପ୍ରମୋଦ କୁମାର ବରିହାଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଡିଏଲ୍ପିସିରେ ନିଷ୍ପତ୍ତି ହେଇଥିଲା, 24 ତାରିଖ ଯେଉଁ ଡିଏଲ୍ପିସି ମିଟିଂ ହେଉଥିଲା, 5 ଡିସେମ୍ବରଠୁ ଆମେ ଧାନ କିଣିବା ଷ୍ଟାର୍ଟ କରିବୁ। ତ ସେଇ ହିସାବରେ ଆଜି ଲୋଇସିଙ୍ଗା ପ୍ୟାକ୍ସଠୁ ଆମେ ଷ୍ଟାର୍ଟ କରୁଛୁ। ଆମର ଟୋଟାଲ୍ 180 ନମ୍ବର ଅଫ୍ ସେଣ୍ଟରରେ ଆମେ ପାଡ଼ି ପ୍ରୋକ୍ୟୁରମେଣ୍ଟଟା କରିବୁ। ସେଇ ଭିତରେ ଆମର 166 ଟୋଟାଲ୍ ପ୍ୟାକ୍ସ ରହୁଛି, ଇନକ୍ଲୁଡ଼ିଂ ତାଙ୍କର ଆଠଟା ପିପିସିସ୍ ଆଉ 14ଟା ଜାଗାରେ ଏସ୍ଏଚ୍ଜି ମାନେ କରୁଛନ୍ତି। ତ ଏମିତି ମିଶିକି 180 ଟୋଟାଲ୍ ହେବ। ଆର୍ଏମ୍ସି ଦ୍ୱାରା ଆମର ସବୁ ଆୱେରନେସଟା କଣ୍ଟିନ୍ୟୁଅସଲି ଚାଲିଛି। ଆମର ସବ୍ ଡିଭିଜନାଲ୍ ଲେଭେଲରେ ସବ୍ କଲେକ୍ଟରଙ୍କ ଅଣ୍ଡର ଗୋଟେ କମିଟି ହେଇଛି, ତ ସେମାନେ ତାର କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି। ସବୁ ଜାଗାରେ ଆମେ ଇନସିଓର କରିବୁ ସବୁ ଜାଗାରେ ସବୁ ଫ୍ୟାସିଲିଟିଜ୍ ହେବ, ଯେମିତିକି ଆମେ ଧାନରେ କ୍ୱାଲିଟି ବି ଚେକିଂ କରିବା। ତ ସେଇ କ୍ୱାଲିଟି ପାରାମିଟର ଉପରେ ଆମର ସବୁ ମସିନାରୀ ଆଉ ଇକ୍ୱିପମେଣ୍ଟରେ ଷ୍ଟାମ୍ପିଂ ବଗେରା ବି ସବୁ ସରିଯାଇଛି। ଆମର ସବୁ ପର୍ 4-5 ମଣ୍ଡି ହିସାବରେ ମଣ୍ଡି ସୁପରଭାଇଜିଂ ଅଫିସର ଅଛନ୍ତି ଆଉ ସବୁ ମଣ୍ଡି ପାଇଁ ମଣ୍ଡି ନୋଡ଼ାଲ ଅଫିସର ଅଛନ୍ତି। ତାଙ୍କର ଅଲରେଡ଼ି ସବୁ ଟ୍ରେନିଂ ବଗେରା ହେଇଯାଇଛି। ତାଙ୍କର ଆଟେଣ୍ଡାନ୍ସଟା ଆମେ ଅନଲାଇନରେ ଟ୍ରାକିଂ କରିବୁ। ଆଉ ଆମର ଫର୍ଷ୍ଟ ଫେଜ୍ରେ ଟାର୍ଗେଟ୍ ବି ଆସିଯାଇଛି, ଆରାଉଣ୍ଡ 60% ଟାର୍ଗେଟ୍ ଆମେ ପାଇଛୁ। ଆଉ ଆମର 1,05,031 number of farmers already registered ହେଇଛନ୍ତି, ଯେଉଁଟାକି ଆରାଉଣ୍ଡ 10% ଲାଷ୍ଟ ଇୟର୍ଠୁ ଅଧିକା ଫାର୍ମର ଆମେ ରେଜିଷ୍ଟ୍ରେସନ୍ ପାଇଛୁ। ଆଉ ଟୋକନ୍ ବି ଆମର ସବୁ ଆସିଯାଇଛି ପି ପାସ୍ରେ, ଯେତେ ଆମର ଫର୍ଷ୍ଟ ଫେଜ୍ରେ ଆସିବା କଥା। ତ ଆମର ଜିଲ୍ଲା ପ୍ରଶାସନ ସବୁ ଇଏ ଦ୍ୱାରା ପ୍ରସ୍ତୁତ ଅଛି। ଆଉ ଯଦି କିଛି ଆମର total 3100 including input subsidy assistance, ସେଟା ଟୋଟାଲ୍ କଷ୍ଟ ଅଛି, ପର୍ କ୍ୱିଣ୍ଟାଲ ସେମାନେ ପାଇବେ। Thank you.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।